ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଜାରି ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ଶୁକ୍ରବାରଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତ ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଏମାର ମଠରୁ ଉଦ୍ଧାର ରୂପା ଇଟାକୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବା ଦାବି ଉପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ନୂଆବର୍ଷରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଶ୍ରୀମନ୍ଦିରକୁ ଭକ୍ତଙ୍କର ଆଗମନ ଜାରି ରହିଛି। ଗୁରୁବାର ମଧ୍ୟ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଗୁରୁବାରଠାରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ କରୁଛନ୍ତି ଭକ୍ତମାନେ। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ହୋଇପାରିବ ତା ଉପରେ ନଜର ରଖିଛନ୍ତି। ନୂଆବର୍ଷର ପ୍ରଥମ ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା।
ମନ୍ଦିର ପ୍ରଶାସନର ଆଉ ପୋଲିସ ପ୍ରଶାସନର ଯେଉଁ ସମନ୍ୱୟତା ଛତିଶା ନିଯୋଗର ଯେଉଁ ବୈଠକ ହେଇଥିଲା, ତାର ଗୋଟେ ବଡ଼ ଫଳପ୍ରଦ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଆମେ ପାଇଲେ। ଯେଉଁ 31 ତାରିଖ ଆଉ 1 ତାରିଖରେ ଯେଉଁ ଆଗନ୍ତୁକ ଭକ୍ତ ଆସିଥିଲେ, ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକ ଦର୍ଶନ କରିକିରି ଯେଉଁ ଗଲେ, ଏ ଗୋଟେ ସମନ୍ୱୟ ବୈଠକର ପୁରା ନିଷ୍କର୍ଷ ଆମେ ଧନ୍ୟବାଦ, ସାଧୁବାଦ ସମସ୍ତଙ୍କୁ ଦେବା।
ଜଗନ୍ନାଥଙ୍କ ଡୋରି ଲାଗିଲା ତ ଆମେ ଆସିପାରିଲୁ ଭଗବାନଙ୍କ। ଏମିତି ଆମେ ବର୍ଷକୁ 3-4 ଥର ଆସୁ, କିନ୍ତୁ ଆଜି ଆସିବୁ ବୋଲି ଆମେ କେବେ ବି ଭାବି ପାରିନଥିଲୁ। ସେଇ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆସିପାରିଲୁ ବି ଏଠିକୁ। ବହୁତ ବହୁତ ଖୁସି ଲାଗୁଛି ଯେ ଏଠିକି ଆମେ ଆସିକି ଦର୍ଶନ ଆଜି ବହୁତ ଭଲ ହେଲା। ବ୍ୟବସ୍ଥା ତ ଟିକେ ଆଉ ଟିକେ ଶୃଙ୍ଖଳିତ କଲେ ବି ଭଲ।
ଆଉ ଏଇଠି ଆସୁଛୁ, ଭଲ ଲାଗୁଛି। ଆଉ ଟିକେ ଭିଡ଼ ବହୁତ ହେଉଛି, ଟିକେ ଶୃଙ୍ଖଳିତ ଟିକେ ଦରକାର। ଛୋଟ ଛୁଆକୁ ନେଇକି ଆସିଛୁ, ଆଉ ଶୃଙ୍ଖଳିତ ଟିକେ ଭଲ ହେଲେ, ମାନେ ଟିକେ ଗାଇଡ଼ କଲେ ଆଉ ସମସ୍ତେ ଭଲରେ ଠାକୁର ଦର୍ଶନ କରିପାରିବେ। ଆଜି ବହୁତ ଭଲ ଲାଗିଲା। ବ୍ୟବସ୍ଥା ଟିକେ ଶୃଙ୍ଖଳିତ ଖରାପ ଅଛି, ଆଉ ଟିକେ ଭଲସେ କଲେ ଭଲ ଲାଗିବ।
ବଡ଼ଦିନ ଛୁଟି ଏବଂ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଥିଲା ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ତେବେ ଶୁକ୍ରବାରଠାରୁ ପୁନର୍ବାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟାକୁ ରତ୍ନଭଣ୍ଡାରରେ ରଖିବା ପାଇଁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଏନେଇ କୋର୍ଟରେ ମାମଲା ଚାଲିଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ସେହିପରି ରତ୍ନଭଣ୍ଡାର ଭିତର କବାଟକୁ ସୁନା ଛାଉଣି କରିବା ପାଇଁ ଉଠିଛି ଦାବି। ଏ ସମ୍ପର୍କରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭିତର ରତ୍ନଭଣ୍ଡାରର କୋ ପ୍ରତି ଆମର ଗେଟ୍ସ, ଆମର ମାନେ ଯେଉଁ ଡୋର୍ ଅଛି, ତାର କ'ଣ ରୂପରେଖ ହେବ ସେଇଟା ଧାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହେଇନି, ଆମ ଟେକ୍ନିକାଲ ଟିମ୍ ଏଏସ୍ଆଇ ସହିତ ଆଲୋଚନା କରିକି ତାକୁ ଧାର୍ଯ୍ୟ କରିବ ଆଣ୍ଡ ତାପରେ ସୁନା ଯେଉଁ ଛାଉଣି ହେବ, ତାପରେ I think appropriate ଆକଳନଟି କରିହେବ।
ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ଦାବି ହୋଇଛି। ଜାନୁଆରୀ 20 ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।